ଖୁବ୍ ଶୀଘ୍ର ରାଜ୍ୟରେ ହେବ ଲକଡାଉନ। ବେଳକୁ ବେଳ ମାଡ଼ି ମାଡ଼ି ଚାଲିଲାଣି କରୋନାର ଭୂତାଣୁ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛନ୍ତି କରୋନାର ସଂଖ୍ୟା। ମୃତ୍ୟୁ ସଂଖ୍ୟା ଟପିଲାଣି ଚାରି ପରେ। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 3800କୁ ବଢ଼ିଗଲାଣି କରୋନାର ସଂକ୍ରମଣ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରାଜ୍ୟରେ ଲକଡାଉନର ଘୋଷଣା ହେବାକୁ ନେଇ ଆଶଙ୍କା କରାଯାଉଛି। ବେଳକୁ ବେଳ ବିକଟାଳ ରୂପ ଧରୁଛି କରୋନା ଭାଇରସ। ତେବେ ବହୁତ କିଛି କ୍ଷତି ହେବା ପୂର୍ବରୁ ରାଜ୍ୟ ସରକାର ରାଜ୍ୟରେ ଲକଡାଉନର ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। 3800 ପାର ହୋଇସାରିଲାଣି କରୋନାର ସଂଖ୍ୟା। ସେପଟେ କିନ୍ତୁ 24 ଘଣ୍ଟା ମଧ୍ୟରେ ଚାରି ପରେ ଲୋକଙ୍କର ମୃତ୍ୟୁ ସଂଖ୍ୟା ହୋଇଛି। ତେବେ କରୋନାର ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ ଲୋକମାନଙ୍କୁ ବେଶୀ ହଇରାଣ କରୁଛି। ନୂଆ ସଂକ୍ରମଣର ଭ୍ୟାରିଏଣ୍ଟ ମଧ୍ୟ କିଛି ପରିବର୍ତ୍ତନ ହୋଇଛି। ଲୋକଙ୍କୁ ଆକ୍ରାନ୍ତ କରିବା ମାତ୍ରେ ସେମାନଙ୍କ ଶରୀର ଅଙ୍ଗକୁ ପଙ୍ଗୁ କରାଇ ଦେଉଛି ଏବଂ ଦିନେ ଦୁଇ ଦିନ ମଧ୍ୟରେ ରୋଗୀର ଜୀବନ ବି ଯାଉଛି ଏ କରୋନା ଭୂତାଣୁରେ। Bureau report, News X Plus.